ମୋ ସ୍କୁଲ ଅଭିଯାନ ବର୍ତ୍ତମାନ ଚାଲିଛି ଏବଂ ମୋ କଲେଜ ଅଭିଯାନ ମଧ୍ୟ ଆରମ୍ଭ ହେଇଛି। ବର୍ତ୍ତମାନ ସମୟରେ ଆଧୁନିକ ଟେକ୍ନୋଲୋଜି ମାଧ୍ୟମରେ ଚେଷ୍ଟା କରାହେଉଛି ଯେ କିଭଳି ଭାବରେ ଏ କଥାଟିକୁ ବା ଏ ବାର୍ତ୍ତାଟିକୁ ଅଧିକରୁ ଅଧିକ ଛାତ୍ରମାନଙ୍କ ପାଖରେ ପହଞ୍ଚାଯାଇପାରିବ। ଏବଂ ମୋ ସ୍କୁଲ ଆପ୍ଟି ଯେଉଁ ଆଜି ଲଞ୍ଚ ହେଇଛି, ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ ଯେ ଏ ଆପ୍ ମାଧ୍ୟମରେ ଅନେକ ପୁରାତନ ଛାତ୍ରଛାତ୍ରୀ ସେମାନଙ୍କ ସ୍କୁଲ ସହିତ ଯୋଡ଼ି ହୋଇପାରିବେ ଏବଂ ସେମାନେ ଯେଉଁଭଳି ଭାବରେ ବି ସେମାନଙ୍କର ସ୍କୁଲକୁ କିଛି ଅବଦାନ ଦେବା ପାଇଁ ଚାହୁଁଛନ୍ତି, ସେ ଆର୍ଥିକ ଭାବରେ ହେଉ ବା ସେମାନଙ୍କର ଜ୍ଞାନ କୌଶଳ ମାଧ୍ୟମରେ ହେଉ, ନିଶ୍ଚିତ ଭାବରେ ଦେଇପାରିବେ। ତ ନିଶ୍ଚିତ ଭାବରେ ଏକ ସୁନ୍ଦର ଉଦ୍ୟମ ବୋଲି ମୁଁ କହିବି।
ସାର୍, ଦେଖିବାକୁ ଗଲେ ଭାଇ, ମୋ ସ୍କୁଲ ଆପ୍ କରାଗଲା, ମୋ କଲେଜର କିଛି ଏମିତି ଇନିସିଏଟିଭ କରାଯିବାର ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଭଳି ଅନେକ ଇନିସିଏଟିଭ୍ ନେବାର ଉଦ୍ୟମ ରହିବ।
କୋଉ ଭଳି, କୋଉ ପ୍ରକ୍ରିୟାରେ କରାଯିବ ଏବଂ କ'ଣ ସବୁ ଉନ୍ନତି କରାଯିବ? କଲେଜର କ'ଣ ସବୁ ଇନଫ୍ରାଷ୍ଟ୍ରକ୍ଚରରେ କ'ଣ କ'ଣ ସବୁ ଉନ୍ନତି କରାଯିବାକୁ ଲକ୍ଷ୍ୟ ରଖାଯାଇଛି?
ନାଇଁ, କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ଅନେକ ଦିଗରେ ମୋ କଲେଜ ଅଭିଯାନ କାର୍ଯ୍ୟ କରିବ। ପୁରାତନ ଛାତ୍ରଛାତ୍ରୀମାନଙ୍କୁ କିଭଳି ଭାବରେ ସେମାନଙ୍କର କଲେଜ ସହିତ ବା ସ୍କୁଲ ସହିତ ଯୋଡ଼ା ହୋଇପାରିବ, ଏହା ହିଁ ଏକ ଭାବାତ୍ମକ ସଂଯୋଗ ସମସ୍ତଙ୍କ ସହିତ ଅଛି। ଯେଉଁ ସ୍କୁଲରେ ମୁଁ ପଢ଼ିଛି ବା ଯେଉଁ କଲେଜରେ ମୁଁ ପଢ଼ିଛି, ନିଶ୍ଚିତ ଭାବରେ ସେ ସ୍କୁଲ ଏବଂ କଲେଜ ସହିତ ମୋର ଏକ ଭାବାତ୍ମକ ସଂଯୋଗ ରହିଛି। ସେଇଭଳି ଭାବରେ ସମସ୍ତ ଛାତ୍ରଛାତ୍ରୀମାନଙ୍କର ଇଚ୍ଛା ଥାଏ ଯେ ସେମାନେ ଯେଉଁ ସ୍କୁଲ ବା କଲେଜରୁ ପଢ଼ିକି ଆସିଛନ୍ତି, ସେ ସ୍କୁଲ ସେ କଲେଜକୁ ପୁଣି ଆଉଥରେ ଫେରିବେ, ସେ ସ୍କୁଲ ବା କଲେଜ ପାଇଁ ସେମାନେ କିଛି କରିବେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ଅଭିଯାନଟି ଆରମ୍ଭ ହେଇଛି, ଏକ ଅଭିନବ ଅଭିଯାନ। ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ସାରା ବିଶ୍ୱରେ ଯେଉଁ ଯେଉଁ ଜାଗାରେ ବିଭିନ୍ନ ୟୁନିଭର୍ସିଟିଜ୍ ବା କଲେଜେସ୍ ବା ସ୍କୁଲ ଗୁଡ଼ିକ ଆଗକୁ ଯାଇଛି, ସେ ବିଶେଷ କରି ସେମାନଙ୍କର ଆଲୁମନାଇ ବା ସେମାନଙ୍କର ପୁରାତନ ଛାତ୍ରମାନଙ୍କର ସହଯୋଗରେ ଯାଇଛି। ଆପଣ IIM କଥା କହିପାରନ୍ତି, IIT କଥା କହିପାରନ୍ତି ବା ହାର୍ଭାର୍ଡ଼ ୟୁନିଭର୍ସିଟି କଥା କହିପାରନ୍ତି। ତ ନିଶ୍ଚିତ ଭାବରେ ସେଇଭଳି ଭାବରେ ଓଡ଼ିଶାରେ ମଧ୍ୟ ଆମେମାନେ ଚେଷ୍ଟା କରୁଛୁ ଯେ ଓଡ଼ିଶାରୁ ପାଠ ପଢ଼ି ବାହାରକୁ ଯାଇଥିବା ବା ଓଡ଼ିଶାରୁ ପାଠ ପଢ଼ି ବିଭିନ୍ନ ଜାଗାରେ ଅବସ୍ଥାପିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କର ସହଯୋଗରେ କିଭଳି ଭାବରେ ସେ ଅନୁଷ୍ଠାନ ଗୁଡ଼ିକ ପୁଣି ଆଗକୁ ପ୍ରସ୍ପର କରିବ ବା ଆଗକୁ ଯିବ।